ବଡ଼ ବଡ଼ କଂସା ଥାଳିରେ ସଜେଇ ହୋଇଛି ଛୋଟ ଛୋଟ କଂସାର ଗିନା ସବୁ, ଆଉ ମଝିରେ ରଖାଯାଇଛି କଂସାଟିଏ, ଯେଉଁଥିରେ ରହିଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ, ଆଉ ଯାହାକୁ ଖାଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ତା ସହିତ ଏପଟେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଉ ଆର ପଟକୁ ବସିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଖାଲି ସେତିକି ନୁହେଁ, ଯାହା ବେଶୀ ମନୋରମ ଲାଗୁଛି ତାହା ହେଉଛି ଯେ କିଛି ମୁଖ୍ୟ ପଖାଳ ଖାଉଥିବା ବେଳେ ଅନ୍ୟ ବିଧାୟକମାନେ ଛିଡ଼ା ହୋଇ ରହିଛନ୍ତି ପଛରେ, ଆଉ ସେମାନେ ନିରୀଖି ଦେଖୁଛନ୍ତି କିଭଳି ପଖାଳ ଖାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବିଧାୟକମାନେ। ତେବେ ପଖାଳ ଦିବସରେ ପଖାଳର ନିଆରା କାର୍ଯ୍ୟକ୍ରମରେ ଆଜି ସମସ୍ତେ ମିଶି ଖାଇଥିଲେ ଏଇ ପଖାଳ। ତେବେ ବିଧାନସଭାରେ ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା, ଯେଉଁଠାରେ ପଖାଳ ଦିବସ ନେଇ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।